ଦେଖନ୍ତୁ, ଓଡ଼ିଶା ଜନତା କଂଗ୍ରେସ ଆମେ ମୂଳରୁ କହିଛୁ ଯେ ମହିଳାମାନଙ୍କୁ ଯେତେ ପର୍ଯ୍ୟନ୍ତ ଏମ୍ପାୱାର ନ କରାଯିବ, ସ୍ୱାବଲମ୍ବୀ ନ କରାଯିବ, ସେତେ ପର୍ଯ୍ୟନ୍ତ ସେମାନେ ଆଗକୁ ଯାଇପାରିବେ ନାହିଁ। ଶିକ୍ଷା, ଶିକ୍ଷିତ ଏବଂ ସ୍ୱାବଲମ୍ବୀ କରିବାର ଆମର ମୂଳ ଫୋକସ୍ ଅଛି। ଆମେ ତାକୁ ଏଜେଣ୍ଡାରେ ରଖିଛୁ ମଧ୍ୟ। ଦ୍ୱିତୀୟରେ, ଯେଉଁ ସରକାର 24 ବର୍ଷ ଶାସନରେ ରହିଲେ, ବର୍ତ୍ତମାନ ଯେଉଁ ସରକାର 2 ବର୍ଷ ହେଲା ଶାସନକୁ ଆସିଛନ୍ତି, ଇଏ କେବଳ ମହିଳା ତୁଷ୍ଟୀକରଣ କରୁଛନ୍ତି। ଯଦି ମହିଳାଙ୍କୁ ସ୍ୱାବଲମ୍ବୀ କରିବାର ଥିଲା, ତାହେଲେ ଯେଉଁ ବିଭିନ୍ନ କଟେଜ ଇଣ୍ଡଷ୍ଟ୍ରି ମାଧ୍ୟମରେ ମହିଳାଙ୍କୁ ଏପରି ସ୍ୱାବଲମ୍ବୀ କରିବାର ଆବଶ୍ୟକତା ଥିଲା ଯେ ଯେଉଁଥିରେ ସେମାନେ ଦୁଇ ପଇସା ଇନକମ୍ କରିପାରିବେ, ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିପାରିବେ ଏବଂ ସରକାର ସେ ପ୍ରଡ଼କ୍ଟଟାକୁ ମଧ୍ୟ ବାଇବ୍ୟାକ୍ରେ ପୁଣି ନେଇପାରୁଥିବେ। କିନ୍ତୁ ଏଠି କେବଳ 5000 ଟଙ୍କା ଦେଇକି ତୁଷ୍ଟୀକରଣ କରିବା ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି ସୁବିଧା ଯୋଜନାରେ, ସେଥିରେ କୌଣସି ସୁଫଳ ମିଳୁନାହିଁ କି ମିଳିବ ନାହିଁ। ତେଣୁ ଓଡ଼ିଶା ଜନତା କଂଗ୍ରେସ ସେ ଦିଗରେ ନିଶ୍ଚିତ ରୂପେ କାର୍ଯ୍ୟକ୍ରମ କରିବ। ଦେଖନ୍ତୁ, ମୁଁ ମଧ୍ୟ ଏଇ ପିସି କାରବାର ଉପରେ ବିଧାନସଭାରେ ଥରେ ଉଠେଇଥିଲି କଥା ଯେ ଏତେ ମାତ୍ରାରେ ପିସିକୁ ଏଣ୍ଡୋର୍ସ କରିଦେଇଛନ୍ତି ସରକାର ଯେ ଯେଉଁ ଇଞ୍ଜିନିୟର ମାନେ, ଯେଉଁ ବିଡ଼ିଓ ମାନେ ଯେଉଁ ଦାୟିତ୍ୱରେ ଅଛନ୍ତି, ସେମାନେ ଏମଏଲଏ ଲ୍ୟାଡ୍ରୁ ଆମେ ଯେଉଁ ଅର୍ଥ ଦେଉଛୁ କାମ କରିବା ପାଇଁ, ତା ଦେହରେ ମଧ୍ୟ 10% ପିସି ନେଉଛନ୍ତି। ଯେଉଁଥିପାଇଁ ମୁଁ ବିଧାନସଭାରେ ପ୍ରଶ୍ନ ଉଠେଇଥିଲି ଯେ ସରକାରୀ ଟ୍ରେଜେରୀ ବେଞ୍ଚର ବିଧାୟକମାନଙ୍କୁ, ମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଯେ ଛାତିରେ ହାତ ରଖି କୁହନ୍ତୁ, ଯଦି ଆମେ ଜାଣିଛୁ ନୋଇଙ୍ଗଲି ଏମଏଲଏ ମାନଙ୍କ ଲ୍ୟାଡ୍ରୁ, ଏମପିଙ୍କ ଲ୍ୟାଡ୍ରୁ ଯଦି ପିସି ନେଉଛନ୍ତି, ତାମାନେ ସରକାର ପୁରା କରପ୍ଟ ହେଇକି ଅଛନ୍ତି। ଏବଂ ସେଇ ଘଟଣା ପୁନଶ୍ଚ ବର୍ତ୍ତମାନ ଲୋକଲୋଚନକୁ ଆସିଛି ଚାମେଲି କଥାରେ, ଯେ ତାକୁ ମଧ୍ୟ ସେହିପରି ଭାବରେ ଏକ୍ସଟର୍ସନ କରିବା ପାଇଁ ବସିଥିଲେ ଏବଂ ସେ ଗୋଟେ ଦୃଢ଼ମନା ଝିଅ ହିସାବରେ ତାକୁ ବିରୋଧ କରିବାରୁ ଏବଂ ଲୋକଲୋଚନକୁ ଆଣିବାରୁ ତାପରେ ଇଏ ଆକ୍ରମଣ କରାହେଲା, ଇଏ ଅତ୍ୟାଚାର କରାହେଲା। ତେଣୁ ସେ ଏକ ସାହସୀ ଲୋକପ୍ରତିନିଧି ହିସାବରେ ଲୋକଙ୍କ ସମ୍ମୁଖକୁ ଆସିଛନ୍ତି। ଆମେ ତାଙ୍କୁ ସ୍ୟାଲ୍ୟୁଟ୍ କରିବା ଏବଂ ଆଶା କରିବା ଅନ୍ୟମାନେ ମଧ୍ୟ ସେହିପରି ଭାବରେ ନିଜକୁ ପ୍ରତିଫଳିତ କରନ୍ତୁ ଏବଂ ଦୁର୍ନୀତିକୁ ମୂଳୋତ୍ପାଟନ କରିବା ପାଇଁ ଏକ ବ୍ୟବସ୍ଥା କରାଯାଏ। ଦେଖନ୍ତୁ, ଆମର ସ୍ୱତନ୍ତ୍ରତା ରହିଛି ରଜ ପର୍ବ ପାଇଁ ଓଡ଼ିଶାର ଯେ ଆମେ ଗଣପର୍ବ, ସବୁ ଓଡ଼ିଆ ଲୋକମାନେ ଏବଂ ଏ ପର୍ବ କେବଳ ତାଙ୍କରି ନୁହଁ। ଆମେ କାଲି ମଧ୍ୟ ବିଭିନ୍ନ ଅଞ୍ଚଳକୁ ଗସ୍ତ କରିଥିଲୁ ରଜ ଉପଲକ୍ଷେ। ଝିଅମାନେ ଆନନ୍ଦ ଉଲ୍ଲାସ ରଜ ପାଳନ କରୁଛନ୍ତି। କୃଷକମାନେ ମଧ୍ୟ ଖୁସି ଅଛନ୍ତି ଯେ ମୌସୁମୀ ଆସିଯାଇଛି। ଏ ସମୟରେ ମହିଳା ସଶକ୍ତିକରଣ ସମସ୍ତେ କେବଳ କହୁଛନ୍ତି, କିନ୍ତୁ ଯାହା ଘଟୁଛି ଓଡ଼ିଶାରେ ତାହା କଳ୍ପନା ବାହାରେ। ବିଗତ ଦିନମାନଙ୍କରେ ଯେପରି ଭାବରେ ଘଟଣା ଘଟିଯାଇଛି ଏବଂ ସଦ୍ୟ ଉଦାହରଣ କେନ୍ଦ୍ରାପଡ଼ାର ଯେଉଁ ମହାକାଳପଡ଼ାର ଝିଅ ଚାମେଲି, ଯିଏକି ଜଣେ ଲୋକପ୍ରତିନିଧି ଅଛି ଏବଂ ତାକୁ ଯେପରି ଭାବରେ ସରକାରୀ ଅଫିସରମାନେ ତାପରେ ନିର୍ଯାତିତା କରିଛନ୍ତି, ତାକୁ ଗିରଫ କରିଛନ୍ତି ଏବଂ ବେଡ଼ରୁ ଉଠେଇକି ନେଇକି ହାଜତରେ ପୁରେଇବା ପାଇଁ ଯେଉଁ ବ୍ୟବସ୍ଥା କରିଥିଲେ ଏବଂ ଏସଡିଜିଏମ୍ରୁ ତାଙ୍କୁ ହାଜତକୁ ପଠାହେଲା, ପୁନଶ୍ଚ ମେଡ଼ିକାଲକୁ ଅଣାହେଲା। ଇଏ କେଉଁଠି ନା କେଉଁଠି ସରକାରଙ୍କ ନାରୀ ବନ୍ଦନା ହଉ କିମ୍ବା ସୁଭଦ୍ରା ହଉ, ଏସବୁକୁ ମାତ ଦେଇକି କେବଳ ଯେ ସରକାର ଲୋକ ଦେଖଣିଆ କାମ କରୁଛନ୍ତି, ତା ପ୍ରତିଫଳିତ ହେଇଛି। ତେଣୁ ଓଡ଼ିଶାରେ ନାରୀମାନେ ସୁରକ୍ଷିତ ନୁହନ୍ତି, ଯାହା ବାରମ୍ବାର ବାରମ୍ବାର ଆମେ ଦାବି କରି ଆସୁଥିଲୁ ବିଗତ ଦିନରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ, ତାର ସଦ୍ୟ ଉଦାହରଣ ହେଇଗଲେ ଚାମେଲି। ତେଣୁ ଆମେ ଆଶା କରିବା ଯେ ଯେତେବେଳେ ପୃଥିବୀ ଆଗକୁ ଯାଉଛି, ଭାରତବର୍ଷ ବହୁତ ଆଗକୁ ଯାଉଛି, ସେ ସମୟରେ ଓଡ଼ିଶାରୁ ଏକ ଦୃଢ଼ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ଯେଉଁଥିରେ କି ନାରୀ ନିଜକୁ ସୁରକ୍ଷିତ ମନେ କରିବେ, ସମୃଦ୍ଧଶାଳୀ ହେବେ, ଆଗକୁ ବଢ଼ିବେ।